ପ୍ରସୂତି ବିଭାଗ ଡାକ୍ତର ପ୍ରଦ୍ୟୁମ୍ନ ସାହୁଙ୍କ ନାଁରେ ଯୌନ ଅଭିଯୋଗ। ଯୌନ ଅଭିଯୋଗ ଆଣିଲେ କାର୍ଯ୍ୟରତ ନର୍ସ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କାର୍ଯ୍ୟରତ ଡାକ୍ତର ପ୍ରଦ୍ୟୁମ୍ନ ସାହୁଙ୍କ ନାଁରେ ସମାନ ମେଡିକାଲ ଷ୍ଟାଫ୍ ନର୍ସ ଆଣିଛନ୍ତି ସେକ୍ସୁଆଲି ହାରାସମେଣ୍ଟର ଅଭିଯୋଗ। ଉକ୍ତ ନର୍ସ ଜଣକ ଗତକାଲି ଏନେଇ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ନର୍ସଙ୍କର ବୟାନ ରେକର୍ଡ କରାଯାଇଛି। ଅଭିଯୋଗ ଅନୁସାରେ 2ରୁ 3 ବର୍ଷ ହେଲା ବିଭିନ୍ନ ସମୟରେ ଡାକ୍ତର ପ୍ରଦ୍ୟୁମ୍ନ ସାହୁ ଉକ୍ତ ଷ୍ଟାଫ୍ ନର୍ସକୁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ଏମିତିକି ରାତି ଅଧରେ ଫୋନ୍ କରି ନିଜ ରୁମ୍କୁ ଡାକୁଥିବା ଅଭିଯୋଗ କରିଛନ୍ତି ନର୍ସ। ନ ଆସିଲେ ବିଭିନ୍ନ ପ୍ରକାରର ଧମକ ଚମକ ଦେଉଛନ୍ତି ବୋଲି ଅଭିଯୋଗରେ ଉଲ୍ଲେଖ ଅଛି। ତେବେ ଦୀର୍ଘ ବର୍ଷ ହେଲା ଡାକ୍ତର ପ୍ରଦ୍ୟୁମ୍ନ ସାହୁଙ୍କ ସହ ମିଶି କାମ କରି ଆସୁଛନ୍ତି ଏ ମହିଳା ନର୍ସ ଜଣକ। ନର୍ସ ଜଣକ ବିବାହ କରିଥିବା ବେଳେ ଏକ ଛୋଟ ପିଲା ମଧ୍ୟ ଅଛି। ଆଜି ନିଜ ସ୍ୱାମୀଙ୍କ ସହ ଚାନ୍ଦବାଲି କୋର୍ଟରେ ପହଞ୍ଚିଥିଲେ। ସେପଟେ ନର୍ସଙ୍କର ଏହି ଅଭିଯୋଗ ମିଛ ବୋଲି କହିଛନ୍ତି ଡାକ୍ତର ପ୍ରଦ୍ୟୁମ୍ନ ସାହୁ।
ସେ ଆମର ଏଠି ଡକ୍ଟର ପ୍ରଦ୍ୟୁମ୍ନ କୁମାର ସାହୁ ଯେଉଁ ଅଛନ୍ତି, ଗାଇନିଂ ସ୍ପେଶାଲିଷ୍ଟ, ସେ ଏଠି ମୋତେ ସେକ୍ସୁଆଲ୍ ହାରାସମେଣ୍ଟ କରୁଛନ୍ତି ଆଉ ଧମକ ଦେଖାଉଛନ୍ତି ଆଉ ଟ୍ରାଫିକିଂ କରୁଛନ୍ତି।
ମାନେ କ'ଣ, ମାନେ ଯେଉଁ ସେକ୍ସୁଆଲ ହାରାସମେଣ୍ଟ କଥା କହୁଛନ୍ତି, କ'ଣ କରନ୍ତି, କ'ଣ ଆପଣ ଏତଲାରେ କ'ଣ ଉଲ୍ଲେଖ କରିଛନ୍ତି?
ମାନେ ସେ ଡାକୁଛନ୍ତି ଏମିତି ରୁମ୍କୁ ଆଉ ଫୋନ୍ରେ ଆଉ।
ହଁ, କେତେ ଦିନ ହେଲାଣି ଏମିତି ଏ ଘଟଣା ଘଟୁଛି?
ଏଇ 2-3 ବର୍ଷ ହେଲାଣି ଆଉ।
ଆପଣ କ'ଣ ଥାନାରେ କ'ଣ କେବେ ଜଣେଇଲେ, କ'ଣ ବର୍ତ୍ତମାନ?
ଥାନାରେ ମୁଁ କାଲି ଜଣେଇଥିଲି। ଥାନାରେ ଜଣାଇଲା ପରେ ଆଇଆଇସି କିନ୍ତୁ ଆମକୁ ମାନେ ଠିକ୍ ବ୍ୟବହାର ଦେଖେଇଲେନି ଆଉ ସେ ଆମକୁ କହିବା ଇଏରୁ ସେ ଆମକୁ ମିସବିହେଭ୍ ଦେଖେଇଲେ କି ମୋ ହଜବେଣ୍ଡକୁ କହିଲେ ଭିତରକୁ ବାହାରକୁ ଯାଅ, ମୋତେ ଅଲଗା କୋଶ୍ଚିନ୍ ସବୁ ପଚାରିଲେ। ସେ ଆମର ମାନେ ଯେଉଁ ରେଜିଷ୍ଟର କରିବା ପାଇଁ ଟିକେ କହିଲେ, ତୁମକୁ ଆଜି ଗୋଟେ ଦିନ ଲାଗିବ, କାଲି ଲାଗିବ, ଏମିତି କହିଲେ।
ଏଇ ଯୋଉ ଡ୍ୟୁଟିରେ ଥିଲା ଅବସ୍ଥାରେ?
ଏସ୍ପି କହିବାରୁ ସେ ଆମର ରେଜିଷ୍ଟର କଲେ।
ଠିକ ଅଛି, ଡ୍ୟୁଟିରେ ଥିଲା ଅବସ୍ଥାରେ ସେ କରନ୍ତି ଏମିତି ହଇରାଣ, ସେକ୍ସୁଆଲ ହଇରାଣ ନା ଆଉ କେମିତି କ'ଣ?
ସେ ଡ୍ୟୁଟିରେ ଥିଲାବେଳେ ଏମିତି ଗାଳି ଗୁଲଜ ବହୁତ କରନ୍ତି, ଖରାପ ଲାଙ୍ଗୁଏଜ ୟୁଜ୍ କରି ଗାଳି ଗୁଲଜ କରନ୍ତି। ଏମିତି
କ'ଣ ପାଇଁ, କ'ଣ ତାର ଉଦ୍ଦେଶ୍ୟ କ'ଣ?
ଇଣ୍ଟେନସନାଲି କ'ଣ କରୁଥିବେ ଆଉ।
ଯୋଉ ଆପଣଙ୍କ ପାଖରେ କ'ଣ ଫୋନ୍ ରେକର୍ଡ କିଛି ଅଛି, ପ୍ରୁଫ୍ ଅଛି, କ'ଣ ସବୁ ସେମାନେ?
ହଁ, ଅଛି।
କ'ଣ ଅଛି ସବୁ?
ସେ ଯା ଫୋନ୍ କରିକି ଶୋଧନ୍ତି, ଯେଉଁ ଭାଷା ଖରାପ ଭାଷା କରି ଶୋଧିଛନ୍ତି, ସେ ରେକର୍ଡ଼ିଂ ଗୁଡ଼ାକ ଅଛି।
ଏଇ ଯୋଉ ସେକ୍ସୁଆଲ ହାରାସମେଣ୍ଟ, ସେ କ'ଣ ହସ୍ପିଟାଲ ଭିତରେ ନା ତାଙ୍କ ରୁମ୍ ପାଖରେ ନା କୋଉଠି?
କେଉଁଠି ନୁହେଁ, ସେ ମୋତେ ଡାକନ୍ତି ସେମିତି କେଉଁଠି ଯେ ମୁଁ ଯାଇକି ଇଏ କରିନି, ମୋତେ ଡାକନ୍ତି, ସେ ଫୋନ୍ କରିକି ଡାକନ୍ତି ଏମିତି ଖାଲି ଫୋନ୍ରେ କହିଛନ୍ତି ତୁ ନ ଆସିବେ, ଧମକ ଦେଖିଛନ୍ତି ସେ।
ଏଇ ଯୋଉ ପୋଲିସ ଆଜି କ'ଣ ଆଣିଥିଲା, କୋର୍ଟକୁ ଆଣିଥିଲା, କାହିଁକି ଆଣିଥିଲା?
164 ପାଇଁ ଆଣିଥିଲେ।
ଆକ୍ଚୁଆଲି ଅଭିଯୋଗ ତ ମୋ ପାଖକୁ ଏଥର ପର୍ଯ୍ୟନ୍ତ ଆସିନାହିଁ। ମୁଁ ଜାଣିନି ସବଜେକ୍ଟଟା କ'ଣ, କ'ଣ ଅଭିଯୋଗ ମୁଁ ତ ଜାଣିନି ପର୍ଯ୍ୟନ୍ତ କ'ଣ ସେଇଟା, ମୁଁ କ'ଣ ଆନ୍ସର୍ ଦେବି? ସେମିତି ତ ମୁଁ କେବେ କରିନି। ମୁଁ ଯାହା ଜାଣିଛି ମୋ ନଲେଜ ଭିତରେ ସେମିତି କିଛି ମୁଁ ଆଜି ପର୍ଯ୍ୟନ୍ତ କାହାକୁ କରିନାହିଁ। ସେ ଏତଲା କରିଛନ୍ତି, ମୁଁ ତ ଆପଣଙ୍କ ପାଖରୁ ଶୁଣୁଛି, ମୁଁ କେଉଁଠି ବାହାରେ ଶୁଣିନି। ଯଦି ସେ କହିଥିବେ, ଏ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ମୁଁ ତ ସେମିତି କିଛି କହେନି। ଇନଚାର୍ଜ ହିସାବରେ ଯେତେବେଳେ ମୋତେ କୌଣସି ଷ୍ଟାଫ୍କୁ ଫୋନ୍ କରିବି ଯେ ପେସେଣ୍ଟ ବିଷୟରେ ପଚାରିବା ପାଇଁ, ମୁଁ ତ ଫୋନ୍ କରିପାରିବି, କିନ୍ତୁ ଯେ ଅଶ୍ଳୀଳ ଭାଷାରେ ଗାଳି କରିବା, ଅଯଥାରେ ଫୋନ୍ କରିବା, ସେସବୁ ଜିନିଷ ମୁଁ କେବେ କରିନି। ମୁଁ ଭାବୁଛି ନିଶ୍ଚୟ ଏଇଟା this is ସାଜିଶ, ଷଡ଼ଯନ୍ତ୍ର।
କାରଣ କ'ଣ ଥାଇପାରେ?
କ'ଣ ହେଇପାରେ? ତଥାପି ମୁଁ ତ ପୁରା କପି ପଢ଼ିଲା ପରେ, କିଛି ଅଭିଯୋଗ ପଢ଼ିଲା ପରେ ମୁଁ କହିପାରିବି। ଏବେ କିନ୍ତୁ କହିପାରୁନି। ତ ତଥାପି ସକାଳ 11ଟା ପାଖରୁ ମୁଁ ଶୁଣୁଛି କ'ଣ ଗୋଟେ ହେଇଛି, କ'ଣ ହେଇଛି। ତଥାପି ଚିନ୍ତା କରୁଛି ଯେ କାହିଁକି ଜଣେ ଷ୍ଟାଫ୍, ମୁଁ 11 ବର୍ଷ ଭିତରେ ମୋ ଚାକିରି ଭିତରେ ମୋତେ କେହି କମ୍ପ୍ଲେନ୍ କରିନାହାନ୍ତି, ଆଜି ଜଣେ ଷ୍ଟାଫ୍ କାହିଁକି କମ୍ପ୍ଲେନ୍ କଲା? ତଥାପି ମୁଁ ଚିନ୍ତା କରୁଛି କ'ଣ ପାଇଁ ଫାଇଣ୍ଡ ଆଉଟ୍ କରିବି, ଚିନ୍ତା କରୁଛି। ତ ଏମିତି ଗୋଟେ ଅଭିଯୋଗ ଆସିଲେ ଭଲ ଲାଗୁନି, କିନ୍ତୁ ଏ ବିଷୟରେ ମୁଁ ଟୋଟାଲି ଇଗ୍ନୋର।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।